ଇଣ୍ଡଷ୍ଟ୍ରିର ସୁନ୍ଦରୀ ଅଭିନେତ୍ରୀଙ୍କ ମଧ୍ୟରୁ କିଆରା ଆଡ଼ଭାନୀ ଅନ୍ୟତମ। ତାଙ୍କର ସୁନ୍ଦର ଅଭିନୟ ସମସ୍ତ ଦର୍ଶକଙ୍କ ହୃଦୟକୁ ଛୁଇଁଥାଏ। ନିକଟରେ ସେ ସତ୍ୟ ପ୍ରେମ କି କଥାରେ ସମସ୍ତ ଦର୍ଶକଙ୍କର ହୃଦୟ ଜିତିଛନ୍ତି। ଗତ ମଙ୍ଗଳବାର ସନ୍ଧ୍ୟାରେ କିଆରା ଆଡ଼ଭାନୀ ପୁଣି ଥରେ ନିଜ ରାମ୍ପ ଶୋର ଯାଦୁ ଦେଖାଇଛନ୍ତି, ଯାହାକୁ ଦେଖି ତାଙ୍କ ଫ୍ୟାନ୍ସ ମତୁଆଲା ହୋଇପଡ଼ିଛନ୍ତି। ଦିଲ୍ଲୀରେ ତାଜ ହୋଟେଲରେ ଚାଲିଥିବା ଇଣ୍ଡିଆ କାଉଚର୍ ୱିକ୍‌ରେ ଡିଜାଇନର ଫାଲଗୁନି ସଚିନ ପାଇକଙ୍କ ଡ୍ରେସ୍ ପିନ୍ଧିଥିବା ବେଳେ କିଆରା ରାମ୍ପ କରି ଜଲୱା ଦେଖାଇଥିଲେ। ସେ ଗୋଲାପୀ ରଙ୍ଗର ପୋଷାକ ପିନ୍ଧିଥିଲେ। ସେ ଏକ ବାର୍ବି ଡଲ୍ ପରି ଦେଖାଯାଉଥିଲେ। ଥାଇସ୍ଲାଇଟ୍ ଡ୍ରେସ୍ ସହ ନ୍ୟୁଡ୍ ମେକଅପ୍ରେ ବହୁତ ସୁନ୍ଦର ଦେଖାଯାଉଥିଲେ। ତେବେ ସୋସିଆଲ ମିଡିଆରେ କିଆରାଙ୍କର ଏହି ଭିଡିଓ ବେଶ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଫ୍ୟାସନ ଶୋରେ ରାମ୍ପ କରିଥିଲେ। ଶେଷରେ ବାହାରକୁ ଆସିବା ସମୟରେ ତାଙ୍କ ଶାଶୁଙ୍କୁ କିସ୍ ଦେଇଥିଲେ। ଶାଶୁ ବୋହୂଙ୍କ ଏହି ବନ୍ଧନକୁ ପ୍ରଶଂସକମାନେ ବହୁତ ପସନ୍ଦ କରିଥିଲେ। ୱାର୍କ ଫ୍ରଣ୍ଟ ବିଷୟରେ କଥାବାର୍ତ୍ତା କରି କିଆରା ଶେଷ ଥର ପାଇଁ କାର୍ତ୍ତିକ ଆର୍ଯ୍ୟଙ୍କ ବିପକ୍ଷରେ ସତ୍ୟ ପ୍ରେମ କି କଥାରେ ଦେଖିବାକୁ ମିଳିଥିଲା। ଏହି ଚଳଚ୍ଚିତ୍ରଟି ହିଟ୍ ବୋଲି ପ୍ରମାଣିତ ହୋଇଛି। କିଆରା ଖୁବ୍ ଶୀଘ୍ର ରାମ ଚାଚାଙ୍କ ସହ ଗେମ୍ ଚେଞ୍ଜରରେ ନଜର ଆସିବେ। Bureau report, Odisha Bhaskar.